କୌଣସି ପ୍ରକାର ଘୋଡ଼ା ବେପାର ହେଉନାହିଁ। ଘୋଡ଼ା ବେପାର ଯେଉଁମାନେ କହୁଛନ୍ତି, ସେମାନେ କାଲି ଗଧ ହେଇକି କାହିଁକି ବନ୍ଧା ହେଇଥିଲେ ନବୀନ ନିବାସ ଭିତରେ? ଏବଂ ଗଧ ହେଇକି କାହିଁକି ବନ୍ଧା ହେଲେ, ଲୁଙ୍ଗି ପିନ୍ଧିଲେ କାହିଁକି? ସେଠି ମୋତେ ଲାଗୁଛି ଯେଉଁ ଦତ୍ତେଶ୍ୱରଙ୍କ ନାଁରେ ଆସିଲା ଯେ ସିଏ କୁଆଡ଼େ ରୋଗୀମାନଙ୍କୁ ପଇସା ଦେଇକି ଦେଖନ୍ତିନି, ସିଏ କାଲି କୁଆଡ଼େ ମାଗଣା ସେଠି ୟୁରୋଲୋଜି ଆଣ୍ଡ୍ରୋଲୋଜିର ଯୋଡ଼ାଏ ପରୀକ୍ଷା ସେଣ୍ଟର କରିଥିଲେ। କାହିଁକିନା ବିଜୁ ବାବୁ ତାଙ୍କ ଅନ୍ତିମ ସମୟରେ ଯେଉଁ ଦିଲ୍ଲୀପ ରାୟଙ୍କ ପାଖରେ ରହିଥିଲେ, ସେ ତାଙ୍କର ଆତ୍ମାକୁ ଆଜି ଶାନ୍ତି ମିଳିଥିବ। ଏଠି ଯେଉଁ ନକଲି ବିଜୁ ଜନତା ଦଳ ଚାଲିଥିଲା, ସେ ନକଲି ବିଜୁ ଜନତା ଦଳ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶୁଣନ୍ତୁ, ରାଜ୍ୟସଭା ନିର୍ବାଚନକୁ ଆମେ ବାରମ୍ବାର କହିଥିଲୁ, ଏଇ ଯେଉଁ ନିର୍ବାଚନ ହେଉଛି ବିଜୁ ଜନତା ଦଳ 2 ଜଣ ଏବଂ ଆଉ ଜଣ ହେଉଛନ୍ତି, 2 ଜଣ ହେଉଛନ୍ତି ବିଜେପିର। ଯେଉଁ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆମେ ବାରମ୍ବାର ଯେଉଁ ଦାବି ରଖିଥିଲୁ ଦିଲ୍ଲୀପ ରାୟ ବିଜୟ ହେବେ ବୋଲିକା, ନିଶ୍ଚିତ ଭାବରେ ଓଡ଼ିଆ ସ୍ୱାଭିମାନ ରକ୍ଷା କରିବା ପାଇଁ ଏବଂ ବିଜୁ ଲିଗାସିକି ଆଗକୁ ବଢ଼ିବା ପାଇଁ, ବିଜୁ ପଟ୍ଟନାୟକଙ୍କର ଯେଉଁ ଅଧୁରା ସ୍ୱପ୍ନ ହେଇଛି ଆହୁରି ଆଗକୁ ନେବା ପାଇଁ ଏବଂ ବିଜୁ ଲିଗାସିର ପ୍ରଥମ ବ୍ୟକ୍ତି ଯିଏ ଦିଲ୍ଲୀପ ରାୟ, ଯେ ବିଜୁ ଜନତା ଦଳ ଗଠନ କରିଥିଲେ, ସେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଆଜି ସେ ବିପୁଳ ସଂଖ୍ୟାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ। ଏବଂ ବିଜୁ ଜନତା ଦଳ ଯେଉଁ ନକଲି ବିଜୁ ଜନତା ଦଳ ଚଲେଇଥିଲା, ସେଥିରେ ତାର ଆଜି ଅବସାନ ଘଟିଛି। ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତିର ଗୋଟେ ନୂଆ ଧ୍ରୁବୀକରଣ ହେଲା ଏବଂ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ଆସିଲା ରାଜନୈତିକ ଦୃଷ୍ଟିକୋଣରୁ। ଆପଣ ଦେଖିବେ, କଟକ ରାଜନୀତି ସବୁବେଳେ ଓଡ଼ିଶା ରାଜନୀତିକ ମୋଡ଼ ବଦଳାଇଥାଏ। କଟକ ଭଳିଆ ଜାଗାରୁ ଆପଣ ଦେଖିବେ ବିଜୁ ଜନତା ଦଳ 2 ଜଣ ଏବଂ କଂଗ୍ରେସ ଯେଉଁମାନେ ଅଛନ୍ତି ବି ଜଣେ, ଯେଉଁ ସୋଫିଆ ଫିରଦୋସ ଏବଂ କଟକର ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ଏବଂ ବାଙ୍କିର ବିଧାୟକ ଯେ କଟକ ଟାଉନର ଆପଣଙ୍କର ଦେଖିବେ ଦେବୀରଞ୍ଜନ ତ୍ରିପାଠୀ, ଏମାନେ ନିଶ୍ଚିତ ଓଡ଼ିଆ ସ୍ୱାଭିମାନ ଏବଂ ବିଜୁ ଲିଗାସିକି ଆଗକୁ ଦେବା ପାଇଁ ଏ ଭୋଟଟି ଦେଇଛନ୍ତି ଏବଂ ଦେବା ଦ୍ୱାରା ଆଜି ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ସାକାର ହେଇଛି। କାହିଁକିନା ବିଜୁ ବାବୁ ତାଙ୍କ ଅନ୍ତିମ ସମୟରେ ଯେଉଁ ଦିଲ୍ଲୀପ ରାୟଙ୍କ ପାଖରେ ରହିଥିଲେ, ସେ ତାଙ୍କର ଆତ୍ମାକୁ ଆଜି ଶାନ୍ତି ମିଳିଥିବ। ଏଠି ଯେଉଁ ନକଲି ବିଜୁ ଜନତା ଦଳ ଚାଲିଥିଲା, ସେ ନକଲି ବିଜୁ ଜନତା ଦଳ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଶ୍ଚିନ୍ତ ବିଜୁ ଜନତା ଦଳର ଯେଉଁ ନକଲି ବିଜୁ ଜନତା ଦଳ ଚାଲିଥିଲା, ଯେଉଁ ନକଲି କାର୍ଯ୍ୟକ୍ରମ ଚାଲୁଥିଲା, ଅଲଗା ଲୋକମାନଙ୍କୁ, ଯେଉଁ ବ୍ୟବସାୟୀ ଲୋକମାନଙ୍କୁ ଆଣି ପୁରେଇ ଦିଆଯାଉଥିଲା, ଆପଣ ଦେଖିବେ ଗୋଟିଏ ହେଉଛି ଦେବୀରଞ୍ଜନ ତ୍ରିପାଠୀ। ସେ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କ ବାପା ଯିଏ ପ୍ରଭାତ ତ୍ରିପାଠୀ, କଟକ ଟାଉନରେ ଜଣାଶୁଣା ମୁରବୀ, ସିଏ ବାଙ୍କିର ପୂର୍ବତନ ବିଧାୟକ, ସିଏ ହେଉଛନ୍ତି ଅଣକଂଗ୍ରେସ ରାଜନୀତି ତାଙ୍କ ସୃଷ୍ଟି, କାଉନସିଲର ସୃଷ୍ଟି। ବିଜୁବାବୁ ତାଙ୍କୁ ଯୁବ ଜନତା ସଭାପତି କରିଥିଲେ ବିଜୁବାବୁ ବଞ୍ଚିଲା ବେଳେ। ତାଙ୍କୁ ଦେବୀରଞ୍ଜନ ତ୍ରିପାଠୀ ଆଜି ଭୋଟ ହେଉଥିଲା, ତାଙ୍କୁ ଦିଆହେଇଛି ଚଏସ୍ରେ କଂଗ୍ରେସକୁ ଭୋଟ ଦେବ। ମିଶାରେ ପ୍ରଭାତ ତ୍ରିପାଠୀ ଗିରଫ ହେଇଥିଲେ। ଜଣେ ଏମର୍ଜେନ୍ସିରେ ଗିରଫ ହୋଇଥିବା ବ୍ୟକ୍ତି ଯିଏ ଅଣକଂଗ୍ରେସ ରାଜନୀତି କରନ୍ତି, କଟକ ଟାଉନର ମୁରବୀ, ତାଙ୍କୁ ନେଇକି ଯଦି କୁହାହବ କଂଗ୍ରେସରେ ଭୋଟ ଦିଅ, ସେ ଦେବେ କି? ତାଙ୍କ ପୁଅ ତାଙ୍କ ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ତାଙ୍କ ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଥିଲା, ଅପମାନ କରାଯାଇଥିଲା, ତାର
ବାପାଙ୍କ ଅପମାନର ପ୍ରତିଶୋଧ।
ନିଶ୍ଚିତ ଭାବରେ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଏବଂ ଆଉ ଜଣେ ବ୍ୟକ୍ତି ହେଉଛନ୍ତି ସୌଭିକ ବିଶ୍ୱାଳ, ସେ ବି ତାଙ୍କ ବାପା ଯେଉଁ ଚୌଦ୍ୱାର କଟକର ଯେଉଁ ସାଙ୍ଗଠନିକ ଦୃଢ଼ତା କରନ୍ତି, ସେ ବି ତାର ସ୍ପଷ୍ଟ ମତ ଆଜି ଦେଇଛନ୍ତି। ବିଜୁ ଲିଗାସି ଏବଂ ବିଜୁ ବାବୁଙ୍କ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ, ନିଶ୍ଚିତ ଭାବରେ ସ୍ୱପ୍ନକୁ ସଫଳ କରିବା ପାଇଁ ସେ ବି ସ୍ପଷ୍ଟ ମତ ଦେଇଛନ୍ତି। ଏବଂ ରବି ଜେନାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଆପଣଙ୍କର ସୁବାସିନୀ ଜେନା, ସିଏ ବି ଭଲ ଭାବରେ ଭୋଟ ଦେଲେ ଯେ କେଉଁଟା ଆଗକୁ କିଏ ଯିବ, କେମିତି ହେବ ସେଇ ବିଷୟରେ। ତେଣୁକରି ଯେଉଁମାନେ ଆଜି ଭୋଟ ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଦିଲ୍ଲୀପ ରାୟଙ୍କ ବିଜୟ ନିଶ୍ଚିତ ଓଡ଼ିଶା ରାଜନୀତିରେ ନିଶ୍ଚିତ ଗୋଟେ ମୋଡ଼ ବଦଳାଇବ। ଏବଂ ବିଜୟ ମହାପାତ୍ର ଯିଏ ବିଜୁ ଜନତା ଦଳ ତିଆରି କରିଥିଲେ, ଯେଉଁ ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ ଏବଂ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ ବି ଭୋଟ ଦେଇଛନ୍ତି। ଏମାନେ ସବୁ ଯେତେବେଳେ ବିଜୁ ଜନତା ଦଳ ବାଇଲ ତିଆରି କଲେ, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତିଆରି କଲେ, ବିଜୁ ଜନତା ଦଳକୁ ଗଠନ କଲେ, ଏମାନଙ୍କୁ ନବୀନ ପଟ୍ଟନାୟକ ଯେଉଁ ବାରମ୍ବାର ଅପମାନ କଲେ, ବାରମ୍ବାର ଧୋକା ଦେଲେ, ତାର ବଦଲା ଆଜି ଓଡ଼ିଶାକୁ ଦେଖାଇଲେ। ଏ ମୋଡ଼ ନିଶ୍ଚିତ ଭାବରେ କଟକ ରାଜନୀତି, ଯେହେତୁ ଓଡ଼ିଶା ମୋଡ଼ ରାଜନୀତିକ ମୋଡ଼ ବଦଳାଏ, ଆଜି ଓଡ଼ିଶାର ରାଜନୀତିକ ନୂଆ ରାସ୍ତାରେ ଯିବ ଏବଂ ନୂଆ ସମୀକରଣ ଯିବ। ବିଜୁ ଲିଗାସି ମାନେ ପୁଣି ତାଙ୍କର ଉଜ୍ଜୀବିତ ହେବେ। ବିଜୁ ଲିଗାସି, ବିଜୁ ପଟ୍ଟନାୟକର ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ।
ବିଜେଡି ପ୍ରତିକ୍ରିୟା ରଖୁଥିଲା କି ଭଲ ଘୋଡ଼ା ବେପାର କରନ୍ତି ବୋଲିକା।
କୌଣସି ପ୍ରକାର ଘୋଡ଼ା ବେପାର ହେଉନାହିଁ। ଘୋଡ଼ା ବେପାର ଯେଉଁମାନେ କହୁଛନ୍ତି, ସେମାନେ କାଲି ଗଧ ହେଇକି କାହିଁକି ବନ୍ଧା ହେଇଥିଲେ ନବୀନ ନିବାସ ଭିତରେ? ଏବଂ ଗଧ ହେଇକି କାହିଁକି ବନ୍ଧା ହେଲେ, ଲୁଙ୍ଗି ପିନ୍ଧିଲେ କାହିଁକି? ସେଠି ମୋତେ ଲାଗୁଛି ଯେଉଁ ଦତ୍ତେଶ୍ୱରଙ୍କ ନାଁରେ ଆସିଲା ଯେ ସିଏ କୁଆଡ଼େ ରୋଗୀମାନଙ୍କୁ ପଇସା ଦେଇକି ଦେଖନ୍ତିନି, ସିଏ କାଲି କୁଆଡ଼େ ମାଗଣା ସେଠି ୟୁରୋଲୋଜି ଆଣ୍ଡ୍ରୋଲୋଜିର ଯୋଡ଼ାଏ ପରୀକ୍ଷା ସେଣ୍ଟର କରିଥିଲେ। ସେ ଯୋଡ଼ିକ ଯାକ ପରୀକ୍ଷା କଲେ। ଆଣ୍ଡ୍ରୋଲୋଜି ହେଉଛି ବନ୍ଧ୍ୟାକରଣ। ଏଇ ଯେଉଁ ଏମଏଲଏ ମାନେ କୁଆଡ଼େ ବନ୍ଧ୍ୟାକରଣ କିଏ ଥିଲେ ତାଙ୍କୁ ପରୀକ୍ଷା କରୁଥିଲେ। ତେଣୁକରି ୟୁରୋଲୋଜି ଆଉ ବନ୍ଧ ଯେଉଁ ଆଣ୍ଡ୍ରୋଲୋଜିର ସେ ବିଶେଷଜ୍ଞ। ଏବଂ କାଲି କୁଆଡ଼େ ତାଙ୍କୁ ଲୁଙ୍ଗି ନ ପିନ୍ଧିଲେ ପରୀକ୍ଷା କେମିତି ହେବ ମୂତ୍ର ରୋଗ ବିଶେଷଜ୍ଞଙ୍କର? ତେଣୁ ସେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଖୋର୍ଦ୍ଧା ଗାମୁଛା ଦେଲେ, ପିନ୍ଧିକି ପରୀକ୍ଷା କର, ତମର ସବୁ ଠିକ୍ ଅଛି ନା ନାହିଁ।